ଦୀର୍ଘ 23 ବର୍ଷ ଧରି ଏ ବିଜେଡ଼ି ସରକାର ଶାସନ କରୁଛି ଓଡ଼ିଶାରେ। ସାରା ଓଡ଼ିଶାରେ ଯାହା ଦୁର୍ନୀତି ହେଉଛି, ସେ କଥା କ'ଣ କହିବୁ, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। କୋରେଇ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି କୋରେଇ ତରଫରୁ କୋରେଇବାସୀଙ୍କର ଯେଉଁ ତାଙ୍କ ପ୍ରତି ଯେଉଁ ଅବହେଳା ଏବଂ ତାଙ୍କ ପ୍ରତି ଯେଉଁ ଅବିଚାର ଅନ୍ୟାୟ କରାଯାଇଛି, ତାରି ବିରୁଦ୍ଧରେ ଆମେ ଜନଜାଗରଣ ଯାତ୍ରା କରୁଛୁ ଏବଂ କୋରେଇବାସୀ ଆଜି ଜବାବ ମାଗୁଛନ୍ତି ରାଜ୍ୟ ସରକାରକୁ ଯେ ଜବାବ ଦିଅନ୍ତୁ, ଆବାସ କେଳେଙ୍କାରୀରେ ଦିଅନ୍ତୁ, ଲୋକମାନେ କାହିଁକି ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, କାହିଁକି ଆମର ମାଉସୀ ଏବଂ ମଉସାମାନେ କାନ୍ଦୁଛନ୍ତି, ସେମାନେ ଭତ୍ତା ପାଉନାହାନ୍ତି। ଆଜି 2 ଦିନ ହେଲା ଏ ଜନଜାଗରଣ ଯାତ୍ରା। ମୁଁ ଘର ଘର, ଗାଁ ଗାଁ ବୁଲିକି ଆଜି ଜାଣୁଛି ଯେ ଏଠି ମଧ୍ୟ ଲୋକ କେତେ କଷ୍ଟ ପାଉଛନ୍ତି ଏବଂ ଲୋକମାନଙ୍କ ପ୍ରତି କେତେ ଅନ୍ୟାୟ କରାଯାଉଛି। ତେଣୁ ଭାରତୀୟ ଜନତା ପାର୍ଟି କୋରେଇ ପରିବାର ତରଫରୁ ଏ ଜନଜାଗରଣ ଯାତ୍ରା ଗତକାଲି ବ୍ୟାସନଗରରୁ ବାହାରିଛି ଏବଂ ପୁରା ନିର୍ବାଚନ ମଣ୍ଡଳୀ ଆମେ ଯିବୁ ଏବଂ ଗାଁ ଗାଁ, ଘର ଘର ଯିବୁ। ଯେଉଁଠି ରାତି ହେବ, ଆଜି ଯେମିତି କାଚରା ସାହିରେ ରାତି ହେଲା, ଆଜି କାଚରା ସାହିରେ ଆମେ ରହିବୁ। ତେଣୁ ଯେଉଁଠି ରାତି ହେବ ରହିବୁ, ଲୋକମାନଙ୍କର ସମସ୍ୟା ବୁଝିବୁ, ତାଙ୍କ ଅଭିଯୋଗ ଆଣିବୁ ଏବଂ ତାଙ୍କ ଅଭିଯୋଗକୁ ନେଇକି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଜନ ଆନ୍ଦୋଳନ କରିବ।
ନିତ୍ୟାନନ୍ଦ ମହାଳିକ, ଜନଜାଗରଣ ଯେଉଁ ହେଇଛି ତାର ମୁଁ ସଂଯୋଜକ ଅଛି।
ଆଜି ପଦଯାତ୍ରା ହଉଛି, ପଦଯାତ୍ରାକୁ ନେଇ
ସର୍ବପ୍ରଥମେ ୱେବ୍ ଚ୍ୟାନେଲର ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟି ସ୍ୱାଗତ କରୁଛି। ଆପଣମାନଙ୍କୁ ଜନଜାଗରଣ ତରଫରୁ ଯେଉଁ ବାର୍ତ୍ତା ଆମେ ଦେବାକୁ ଆସିଛୁ, ସର୍ବପ୍ରଥମେ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏ କାଚରା ସାହି ନୁହଁ, କୋରେଇବାସୀଙ୍କୁ ଆପଣମାନେ ଜଣେଇ ଦିଅନ୍ତୁ, ଆପଣଙ୍କର ସହଯୋଗ ପ୍ରଥମେ ନିହାତି ଆବଶ୍ୟକ। ଆଜି ଆପଣମାନେ ଆସିଛୁ, ଏଠି ଯେଉଁ କଥା ରଖିଛୁ ଆପଣମାନଙ୍କ ଆଗରେ ଯେ କୋରେଇ ଆଜି ଅବହେଳିତ ହେଇଛି ଦୀର୍ଘ 23 ବର୍ଷ ଧରି। ଏ କୋରେଇ ଆଜି ଅବହେଳିତ ହେଇଛି। ଏଠି ମା ପାଉନାହିଁ ଭତ୍ତା, ଏଠି ମଉସା ପାଉନାହିଁ ଆବାସ ଯୋଜନା। ଏ ଯୋଜନା ହେଉଛି ଭାରତୀୟ ଜନତା ପାର୍ଟିର ନେତା ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ଭାଇ ମୋଦିଜୀଙ୍କର ଯେଉଁ ଯୋଜନା, ଏ ଯୋଜନାକୁ ସେମାନେ ନିଜ ନାମରେ, ବିଜୁ ଜନତା ଦଳ ନାମରେ ଯୋଜନା କରି ଲୋକମାନଙ୍କୁ ଦେଉଛନ୍ତି। ପ୍ରଥମ ବାର୍ତ୍ତା ଦେଇଛନ୍ତି ନରେନ୍ଦ୍ର ଭାଇ ମୋଦି। ଏ ଯେଉଁ ବାର୍ତ୍ତା ରଖିଛନ୍ତି, ସେଇ ବାର୍ତ୍ତାକୁ ନେଇ ଆମର ପ୍ରିୟ ନେତା ଇଞ୍ଜିନିୟର ଆଲେକ୍ଜାଣ୍ଡର ଦାସ ଆପଣମାନଙ୍କ ପାଖକୁ ଆସିଛନ୍ତି। ଆଜି ମଧ୍ୟ ଏଇ କାଚରା ସାହିରେ ରହିବେ। ଆସନ୍ତାକାଲି ଆମେ ରହିଥିଲୁ, ପାଟରଙ୍ଗାରେ ରହିଥିଲୁ। ଦୀର୍ଘ 2 ଦିନ ଧରି ଏ ଜନଜାଗରଣ ଚାଲିଛି। ଏ ଜନଜାଗରଣ ଯାତ୍ରା 23 ତାରିଖ ଏଣ୍ଡିଂ ହେବ। ତାପରେ ସେକେଣ୍ଡ ପର୍ଯ୍ୟାୟରେ ଆମେ ରସଲପୁର ଯିବୁ। ସେଠି ଦ୍ୱିତୀୟ ପର୍ଯ୍ୟାୟ ଶେଷ କରି 2 ତାରିଖ ବ୍ୟାସନଗର ସହର କିମ୍ବା ଆପଣମାନେ ଜାଣିଛନ୍ତି ଯେଉଁ ହେଙ୍ଗୁଳା ମା ଅଛନ୍ତି ସଂକୀର୍ତ୍ତନରେ, ତାର ଉଦଯାପିତ କରିମୁ। ଏଣୁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛୁ, ଆପଣଙ୍କ ଟିଭି ମାଧ୍ୟମରେ ଏ କୋରେଇବାସୀକି ଜଣାନ୍ତୁ, ଏଠି ରାଜ୍ୟବାସୀକି ମଧ୍ୟ ଜଣାନ୍ତୁ। ତେଣୁ ଭାରତୀୟ ଜନତା ପାର୍ଟି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଏ କାଚରା ସାହି ପଞ୍ଚାୟତରେ ଆଜି ଆମର ରହଣି।
କୁମାର ଜେନା, ଭାରତୀୟ ଜନତା ପାର୍ଟିର ପୂର୍ବତନ ସାଧାରଣ ସମ୍ପାଦକ, ଏସସି ମୋର୍ଚ୍ଚା। ଆଜି ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କର ପ୍ରୟାସରେ ଇଞ୍ଜିନିୟର ଆଲେକ୍ଜାଣ୍ଡର ଦାସ ମହୋଦୟଙ୍କର ନେତୃତ୍ୱରେ 14 ତାରିଖ ଠାରୁ ଦୀର୍ଘ 22 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଏହା ହେଉଛି ଜନଜାଗରଣ ଯାତ୍ରା। ଏ ବିଜେଡ଼ି ସରକାରର ଯେଉଁ ଦୀର୍ଘ 23 ବର୍ଷ ଧରି ଯେଉଁଭଳି ଭାବରେ ଶାସନ ଚାଲିଛି, ସେ ଦୁର୍ନୀତି ଚାଲିଛି, ସେଇ ଦୁର୍ନୀତିର ସାଧାରଣ ଜନତା ଜନାର୍ଦ୍ଦନକୁ ଜଣାଇବା ପାଇଁ ଏ ପ୍ରୟାସ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।